ରାହୁଲଙ୍କ ୱାର ରୁମ୍ରେ ନୂଆ ଚେହେରା। ଯନ୍ତର ମନ୍ତର ପରି ହାଇ ସିକ୍ୟୁରିଟି ଜୋନ୍ରେ କେଉଁଠି ଆସିଲା ପଥର ଭର୍ତ୍ତି ରହସ୍ୟଜନକ ଟ୍ରକ୍? କଂଗ୍ରେସର ଆନ୍ଦୋଳନକୁ ବଦନାମ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର କି? ଏହି ଗୁରୁତର ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସର ନୂଆ ଯୁବ ଚେହେରା ଗୁରମେହର କୌର। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଜିତି 29 ବର୍ଷିୟା ଗୁରମେହର ଏବେ ଭାରତୀୟ ଯୁବ କଂଗ୍ରେସର ମୁଖ୍ୟ ଚେହେରା ଭାବେ ଉଭା ହୋଇଛନ୍ତି। ନିଟ୍ ୟୁଜି ପେପର ଲିକ୍ ଆନ୍ଦୋଳନରେ ପ୍ରଭାବିତ ଛାତ୍ରଛାତ୍ରୀଙ୍କୁ ଆଇନଗତ ସହାୟତା ଦେବା ପାଇଁ ହେଲ୍ପଲାଇନ୍ ଠାରୁ ଆରମ୍ଭ କରି କେନ୍ଦ୍ର ବିରୋଧରେ ଆକ୍ରମଣାତ୍ମକ ପ୍ରେସ୍ କନଫରେନ୍ସ। କିଏ ଏହି ଗୁରମେହର କୌର ଆଉ କେମିତି ସେ ରାହୁଲ ଗାନ୍ଧୀଙ୍କ ଏତେ ବିଶ୍ୱାସଯୋଗ୍ୟ ହୋଇପାରିଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭାରତୀୟ ଜାତୀୟ ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଞ୍ଚଳିକ ଏବଂ ସହରୀ ଯୁବପିଢ଼ିଙ୍କୁ ନିଜ ସହ ଯୋଡ଼ିବା ପାଇଁ କଂଗ୍ରେସ ନିଜର ଆଭିମୁଖ୍ୟ ବଦଳାଇଛି। 29 ବର୍ଷିୟା ସାମାଜିକ କର୍ମୀ ତଥା ଲେଖିକା ଗୁରମେହର କୌରଙ୍କୁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଶୀର୍ଷ ନେତୃତ୍ୱ ଭାରତୀୟ ଯୁବ କଂଗ୍ରେସର ଏକ ପ୍ରମୁଖ ଦାୟିତ୍ୱ ପ୍ରଦାନ କରିଛନ୍ତି। ସମ୍ପ୍ରତି ନିଟ୍ ୟୁଜି ପେପର ଲିକ୍ ବିବାଦକୁ ନେଇ ଚାଲିଥିବା ଆନ୍ଦୋଳନରେ ଯେଉଁ ଛାତ୍ରଛାତ୍ରୀମାନେ ପୋଲିସ କାର୍ଯ୍ୟାନୁଷ୍ଠାନର ସାମ୍ନା କରୁଛନ୍ତି, ସେମାନଙ୍କୁ ଆଇନଗତ ସହାୟତା ବା ଲିଗାଲ ଏଡ୍ ଯୋଗାଇ ଦେବା ପାଇଁ ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ପରିଚାଳନା ଦାୟିତ୍ୱ ଗୁରମେହରଙ୍କୁ ଦିଆଯାଇଛି। ଏହି ସମୟରେ ଗୁରମେହର କୌରଙ୍କ ଏକ ପ୍ରେସ୍ କନଫରେନ୍ସ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯନ୍ତର ମନ୍ତରରେ ଯୁବ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଯେଉଁଦିନ ପ୍ରୋଟେଷ୍ଟ ହେଇଥିଲା, ସେହି ସମୟରେ କିଛି ଭଙ୍ଗା ପଥର ସାମଗ୍ରୀ ଭର୍ତ୍ତି ଟ୍ରକ୍ ଛିଡ଼ା ହେଇଥିବା ଦେଖିବାକୁ ମିଳିଥିଲା। ଗୁରମେହର ସରକାର ଓ ଦିଲ୍ଲୀ ପୋଲିସକୁ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଏହି ଗାଡ଼ି ପୂର୍ବରୁ ଦିଲ୍ଲୀ ପୋଲିସ ହେଫାଜତରେ ଥିଲା, ତେବେ ଏତେ ହାଇ ସିକ୍ୟୁରିଟି ଅଞ୍ଚଳକୁ ଏହା କିପରି ଆସିଲା? କଂଗ୍ରେସ ଅଭିଯୋଗ କରିଛି ଯେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ଛାତ୍ର ଓ ଯୁବ କଂଗ୍ରେସ ନେତାଙ୍କୁ ସିଂହ ସଦୃଶ ଆକ୍ରମଣକାରୀ ଦର୍ଶାଇବା ଏବଂ ସେମାନଙ୍କ ଉପରେ ମିଥ୍ୟା କେସ୍ ଲଗାଇବା ପାଇଁ ଏହା ଏକ ପୂର୍ବ ନିର୍ଦ୍ଧାରିତ ଷଡ଼ଯନ୍ତ୍ର ବା କନ୍ସପିରେସି ହୋଇଥାଇପାରେ। ଏହା ସହ ଛାତ୍ର କଂଗ୍ରେସକୁ ଶାସିତ କରିବା ପାଇଁ ଗୁରମେହର କୌରଙ୍କ ନେତୃତ୍ୱ କଂଗ୍ରେସରେ ବଡ଼ ପଦକ୍ଷେପ ନେଇଛି। ନିଟ୍ ୟୁଜି ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତା ବିରୁଦ୍ଧରେ ସ୍ୱର ଉଠାଇବା, ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ପୋଲିସ ମାମଲା ରୁଜୁ ହୋଇଛି କିମ୍ବା ଆଇନଗତ ଆକ୍ସନ ନିଆଯାଉଛି, ସେମାନଙ୍କୁ ଯୁବ କଂଗ୍ରେସର ମାଗଣାରେ ଆଇନଗତ ସହାୟତା ଯୋଗାଇ ଦେବା, ଏସବୁ ଗୁରମେହର କୌରଙ୍କ ନିଜ ଅଧ୍ୟକ୍ଷତାରେ ବା କହିପାରିବା ଯେ ତାଙ୍କ ଦେଖରେଖରେ ହିଁ କରାଯାଉଛି। ଗୁରମେହର କୌର ନିଜେ ସାମ୍ବାଦିକ ସମ୍ମିଳନୀ କରି ପରୀକ୍ଷା ପରିଚାଳନା ସଂସ୍ଥା ବା ଏନ୍ଟିଏ ଏବଂ ଶିକ୍ଷା ମନ୍ତ୍ରଣାଳୟକୁ କଠୋର ଭାବେ ସମାଲୋଚନା କରିଛନ୍ତି। ସେ କେବଳ ଭାଷଣ ନୁହେଁ, ବରଂ ନିଜ ଆକ୍ସନ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଗୁରମେହର କୌର କିଏ ଏବଂ ତାଙ୍କ ଅତୀତ କ'ଣ ରହିଥିଲା। ତେବେ ଗୁରମେହର କୌର ହେଉଛନ୍ତି ଶହୀଦ କ୍ୟାପ୍ଟେନ ମନଦୀପ ସିଂଙ୍କ ଝିଅ। ଦିଲ୍ଲୀ ରାମଜାସ କଲେଜ ବିବାଦ ସମୟରେ ଯେତେବେଳେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ସେ ସମୟରେ ସାରା ଦେଶରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ସେ ସାରା ଦେଶର ନଜରକୁ ଆସିଥିଲେ। ମିଡିଆରେ ତାଙ୍କୁ ଅତି କଠୋର ଭାବେ ଟ୍ରୋଲ କରାଯାଇଥିଲା। କିନ୍ତୁ ସେହି ସଙ୍କଟ ସମୟରେ ରାହୁଲ ଗାନ୍ଧୀ ସିଧାସଳଖ ତାଙ୍କ ସମର୍ଥନରେ ବାହାରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିବା ପରେ ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡରୁ ଉଚ୍ଚଶିକ୍ଷା ସମାପ୍ତ କରିଛନ୍ତି ଏବଂ ଜଣେ ପ୍ରସିଦ୍ଧ ଲେଖିକା, ଯୁବ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗୁରମେହର କୌରଙ୍କୁ ସାମ୍ନାକୁ ଆଣି କଂଗ୍ରେସ କ'ଣ ରଣନୀତି ଆପଣାଉଛି? ତେବେ କୁହାଯାଉଛି ଯେ ଏହା ପଛରେ କଂଗ୍ରେସର ତିନୋଟି ମୁଖ୍ୟ କାରଣ ରହିଥାଇପାରେ ବା ଫାଇଦା ରହିଥାଇପାରେ। ପ୍ରଥମେ, ସହରୀ ଯୁବପିଢ଼ି ଓ ଯୁବତୀଙ୍କୁ ଆକୃଷ୍ଟ କରିବା। କଂଗ୍ରେସ ଗୁରମେହରଙ୍କୁ କେବଳ ଜଣେ ପାରମ୍ପରିକ ନେତା ଭାବେ ନୁହେଁ, ବରଂ ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଲଢୁଥିବା ଜଣେ ଯୁବତୀ ଭାବେ ଉପସ୍ଥାପନା କରୁଛି ୟଙ୍ଗ ଜେନେରେସନଙ୍କ ଆଗରେ। ଦ୍ୱିତୀୟରେ, ମିଥ୍ୟା ଆକ୍ରମଣର ଜବାବ। ଜଣେ ଶହୀଦଙ୍କ ଝିଅ ହୋଇଥିବାରୁ ତାଙ୍କ ଉପରେ ସିଧାସଳଖ ରାଜନୈତିକ ଆକ୍ରମଣ କରିବା ବିରୋଧୀଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ତୃତୀୟରେ, ସାମ୍ବିଧାନିକ ଅଧିକାରର ସଂଗ୍ରାମ। ଆଗାମୀ ଯୁବ ଆନ୍ଦୋଳନଗୁଡ଼ିକରେ କଂଗ୍ରେସ ତାଙ୍କୁ ଜଣେ ମୁଖ୍ୟ ପ୍ରବକ୍ତା ଭାବେ ଆଗକୁ ରଖୁଛି। ତେବେ ଆପଣମାନଙ୍କ ମତରେ ଗୁରମେହର କୌରଙ୍କର ଏହି ନୂଆ ଭୂମିକା କଂଗ୍ରେସକୁ ଯୁବବର୍ଗଙ୍କ ସହ ଯୋଡ଼ିବାରେ ସଫଳ ହେବ କି? ଏବଂ ଯନ୍ତର ମନ୍ତରର ସନ୍ଦିଗ୍ଧ ଟ୍ରକ୍ ବିବାଦ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।